ଦେଖିଲେ ମତେ ଲାଗେ ତା ଦେହରେ କଣ୍ଟା ଥାଇକି ବି ସେ କେତେ ସୁନ୍ଦର ଫୁଟି ପାରୁଛି। ତେବେ ଦୁଃଖ ଥିଲେ ବି ମଣିଷ କାହିଁକି ନ ହସି ପାରିବ?
ଓ ଭାଇ, ଇଏ କଣ ହଉଛି?
ମୁଁ ଏଇଟା ନେଇପାରିବି?
ଦେଖ, ଚୋରି ପୁଣି ତାପରେ ଗାନ୍ଧୀଗିରି। ଫୁଲ କୁଣ୍ଡ ଉଠେଇ ସାରି କହୁଛ କଣ ନା ନେଇପାରିବି କି?
ଦେଖ ଭାଇ, ପ୍ଲିଜ, ଏଇଟା ମୋର ଦରକାର। ଗୋଟେ ମିନିଟ୍, ଏଇ ନିଅନ୍ତୁ, ଏ ଟଙ୍କା ରଖି ନିଅନ୍ତୁ।
1000 ଟଙ୍କା?
ଆଉ ଦଉଛି, ଏଇ ନିଅନ୍ତୁ ଭାଇ, ମୁଁ ଏବେ ଆସୁଛି।
ଏତେ ଗୁଡେ ଟଙ୍କା? ଭାଇ, ଗୋଟେ କଥା କହିବେ? ଆରେ, ଏଭଳି ଫୁଲ ତ ମାର୍କେଟରେ 50 ଟଙ୍କାରେ ବି ମିଳିଯାଉଛି, ଆଉ ଏ ପାଚେରୀ ଡେଇଁ ଏତେ ଗୁଡେ ଟଙ୍କା ଦେଇ ଏ ଫୁଲ କୁଣ୍ଡ ନେବାର ମାନେ କଣ?
ସେ କଥା ତମେ ବୁଝିପାରିବନି। ଏ ଫୁଲ ଯାହାକୁ ଭଲ ଲାଗେ ତାକୁ ମୁଁ ଭଲ ପାଏ।
ତମେ?
ପିହୁକୁ ହଳଦିଆ ଗୋଲାପ ଭଲ ଲାଗେ ତ ସେଥିପାଇଁ ଆଣିଥିଲି। ନାଇଁ, ସେ ଗେଟ୍ ଡେଇଁ ଫୁଲ ଆଣିଲା ବେଳେ ଟିକେ ଆଞ୍ଚୁଡ଼ି ଯାଇଛି। ସେମିତି କିଛି ହେଇନି, ଭଲ ହେଇଯିବ। ପ୍ଲିଜ ୟାକୁ ପିହୁକୁ ଦେଇଦେବେ, ତାକୁ ହଳଦିଆ ଗୋଲାପ ବହୁତ ଭଲ ଲାଗେ। ଆସୁଛି।
ପିହୁ।
ଦିଦି।
ଏ ଫୁଲ ତୋର ବହୁତ ପସନ୍ଦ ବୋଲି ପ୍ରିନ୍ସ ଏବେ ଦେଇକି ଗଲା।
ପସନ୍ଦ।